କେବେଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୋଦୀଙ୍କ ମନ୍ତ୍ରିମଣ୍ଡଳରେ ପାଇଲେ କେନ୍ଦ୍ରମନ୍ତ୍ରୀର ପଦ। ମୋଦୀଙ୍କ ତୃତୀୟ ପାଳି ଆରମ୍ଭ ହୋଇଛି। ଏହି କ୍ରମରେ ଏନ୍ଡିଏ ସରକାରରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦୀ ତୃତୀୟ ଥର ଶପଥ ନେଇଛନ୍ତି। ହେଲେ ଏହି ଶପଥ ଗ୍ରହଣ ଉତ୍ସବରେ କିଛି ରୋଚକ ଚିତ୍ର ଦେଖିବାକୁ ମିଳିଛି। ପୂର୍ବରୁ ବିଭିନ୍ନ ଦଳରେ ରହି ମୁଖ୍ୟମନ୍ତ୍ରୀ ଥିବା ଚାରିଜଣ ନେତା ମୋଦୀ କ୍ୟାବିନେଟରେ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆସନ୍ତୁ ସେମାନଙ୍କ ବାବଦରେ କିଛି ତଥ୍ୟ ଜାଣିବା। ଶିବରାଜ ସିଂ ଚୌହାନ। ସାରା ଦେଶରେ ମାମା ଭାବରେ ପରିଚିତ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ସେ ମଧ୍ୟପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମନୋହରଲାଲ ଖଟ୍ଟର। ହରିୟାଣାର ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ମଧ୍ୟରେ ମନୋହରଲାଲ ଖଟ୍ଟର ଅନ୍ୟତମ। ସେ ହରିୟାଣାରେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜିତନ ରାମ ମାଝୀ। ବିହାରରେ ଆକସ୍ମିକ ଭାବେ ମୁଖ୍ୟମନ୍ତ୍ରୀ ହେବାରେ ଜିତନ ରାମ ମାଝୀ ଅନ୍ୟତମ। ଏକ ଛୋଟ ରାଜନୈତିକ ଦଳ ଗଠନ କରି ସର୍ବଦା ଲାଭ ସାଉଁଟୁଥିବା ନେତାଙ୍କ ମଧ୍ୟରେ ଜିତନ ରାମ ମାଝୀ ଅନ୍ୟତମ। ତାଙ୍କ ପାର୍ଟି ମାତ୍ର ଗୋଟିଏ ଥର ଲୋକସଭା ଆସନ ଜିତିଥିଲା ବେଳେ ଚଳିତ ଥର ସେ ମୋଦୀ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଏଚ୍.ଡି. କୁମାରସ୍ୱାମୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ପୁଅ ତଥା ଏବେର ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ କର୍ଣ୍ଣାଟକର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବାବେଳେ ବର୍ତ୍ତମାନ ମୋଦୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, Bhanjaduta news.